ଓମ୍ ଶ୍ରୀ ଗୁରୁ। ଓମ୍ ବନ୍ଦେ ଶ୍ରୀ କଳ୍ପବଟ ସଂସାର ସାର ବୃକ୍ଷಂ ଆକାଶ ବାୟୁ ତେଜ ଆପ ପୃଥ୍ୱୀ ଗୁରୁ ନମୋ ନମୋ। ଓମ୍ ବୃକ୍ଷ ସ୍ୱରୂପ ଶୁକ୍ଳବର୍ଣ୍ଣ ଚତୁର୍ଡାଳ ସମାଯୁକ୍ତଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚୈବେ ତ୍ରୟ ଦେବ ନମୋ ନମୋ। ମୋର ପରମ ପୂଜ୍ୟ ପରମ କାରୁଣିକ ଗୁରୁଦେବ ଓ ମାଙ୍କର ଅଭୟ ଚରଣରେ ମୁଁ ପ୍ରଣାମ ନିବେଦନ କରି ତାଙ୍କରି ଆଶୀର୍ବାଦ ଭିକ୍ଷା କରୁଛି। ତତ୍ସହିତ ମୋର ଗୁରୁବର୍ଗ ଭାଇ ଭଉଣୀମାନଙ୍କୁ ମୁଁ ଗୁରୁମାନ୍ୟ କରୁଛି। ଓମ୍ ଶ୍ରୀ ଗୁରୁ। ଠାକୁର ଜନ୍ମ ହେବା ପୂର୍ବରୁ ଅମର ଯୁଗ ସଂହିତାରେ ଉଲ୍ଲେଖ ଅଛି, ଋଷିକୁଲ୍ୟା ନଦୀର ଉତ୍ତର ବାଙ୍କ ଠାରେ ଚିନାମାଳି ଗର୍ଭୁଜାତ ହେବେ ଯୋଗେଶ୍ୱରେ। ଏକାକ୍ଷର ନାମ ଗୋଟି ତାଙ୍କର ଭଜନ, ନାମ ହୋଇଥିବଟିରେ ପରିପୂର୍ଣ୍ଣ ବ୍ରହ୍ମ। ଠାକୁର ଜନ୍ମ ନେବା ପୂର୍ବରୁ ମା ଚିନାମାଳି ରବିନାରାୟଣ ବ୍ରତ କରିଥିଲେ। ବ୍ରତ ସମାପନ କରିବା କିଛି ଦିନ ପରେ ସେ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଥିଲେ ଯେ ଗୋଟିଏ ଦିବ୍ୟ ଜ୍ୟୋତି ଆସି ତାଙ୍କୁ ପ୍ରଣାମ କରି ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରିଥିଲେ। ତାର କିଛି ଦିନ ପରେ ମା ଚିନାମାଳି ଦେବାଳୟକୁ ଯିବା ସମୟରେ ଦେବାଳୟ ନିକଟରେ ଏକ ସାଧୁ ସନ୍ନ୍ୟାସୀଙ୍କୁ ଦେଖି ଭକ୍ତିରେ ପ୍ରଣାମଟିଏ କରିଥିଲେ। ସେ ସନ୍ନ୍ୟାସୀ ଜଣକ ହସିଦେଇ କହିଲେ, ମା, ତୁମେ ପୁତ୍ରବତୀ ହୁଅ ମା, ଧନ୍ୟ ତୁମେ। କେତେ ପୂର୍ବ ପୁଣ୍ୟ ଥିଲା ତୁମର, ଆସିବେଟି ପ୍ରଭୁ ପରମେଶ୍ୱର। ଆସିବେ ଠାକୁର ଗୁରୁ ରୂପରେ, ମଣ୍ଡନ କରିବେ ତୁମ କୋଳରେ। ବହୁ ଲୀଳା ଖେଳା କରିବେ ସେଇ, ବ୍ରହ୍ମାଣ୍ଡର କଥା ପିଣ୍ଡରେ ଥୋଇ। ଅଜ୍ଞାନ ଦୂରେଇ ଦେବେ ଆଲୋକ, ନାରୀ ଜନ୍ମ ତୁମ ହେବ ସାର୍ଥକ। ସନ୍ନ୍ୟାସୀ ଜଣକ କହିଥିଲେ, ମା, ଏ ଯେଉଁ ଦିବ୍ୟ ପୁରୁଷଙ୍କୁ ତୁମେ ତୁମ ଗର୍ଭରେ ଧାରଣ କରିଛ, ତା ତୁମ ପୂର୍ବ ଜନ୍ମର ପୁଣ୍ୟଫଳ। ସେ ଏ ମର୍ତ୍ତ୍ୟକୁ ଆସିଲେ ତୁମର ମାତୃତ୍ୱ ସଫଳ ହେବା ସହିତ ଏ ବିଶ୍ୱ ଜଗତର ମଙ୍ଗଳ ହେବ। ଏ ସମସ୍ତ ମାନବ ଜାତି ତାଙ୍କରି ଅପେକ୍ଷାରେ ଅଛି। ଏହି ସମୟରେ ମନ୍ଦିର ମଧ୍ୟରୁ ଘଣ୍ଟି ଘଣ୍ଟ ବାଜି ଉଠିଥିଲା ଏବଂ ସେ ସନ୍ନ୍ୟାସୀ ଜଣକ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ ଜଣାଇ ଗୁରୁବନ୍ଦନାଟିଏ କରି ଆଜିର କଥାବସ୍ତୁକୁ ଏଇଠି ରଖିବା। ମଧୁଦାସ କରି ପାନ ନ ଛାଡ଼ନ୍ତି ରାତ୍ର ଦିନ, ମଧୁଦାସ କରି ପାନ ନ ଛାଡ଼ନ୍ତି ରାତ୍ର ଦିନ, ନ ଛାଡ଼ନ୍ତି ରାତ୍ର ଦିନ, ନ ଛାଡ଼ନ୍ତି ରାତ୍ର ଦିନ, ନ ଛାଡ଼ନ୍ତି ରାତ୍ର ଦିନ। ଗୁରୁ ପଦେ ବନ୍ଦନା କରି ଆନନ୍ଦେ, ସଦଗୁରୁ ସେବା ରହୁ, ସଦଗୁରୁ ସେବା ରହୁ, ସଦଗୁରୁ ସେବା ରହୁ ମୋର ହୃଦେ। ବନ୍ଦେ ଗୁରୁ ପଦେ, ବନ୍ଦନା କରି ଆନନ୍ଦେ ଗୁରୁ ପାଦେ। ଓମ୍ ଶ୍ରୀ।